କତାରରେ ଇସ୍ରାଏଲର ପ୍ରଥମ ଆକ୍ରମଣ। ଦୋହାର କତାର ଜିଲ୍ଲାରେ ଇସ୍ରାଏଲ ବିମାନ ଆକ୍ରମଣ କରିଛି। ହମାସର ରାଜନୈତିକ ବ୍ୟୁରୋର ଆବାସିକ ମୁଖ୍ୟାଳୟକୁ ଏଠି ଟାର୍ଗେଟ କରାଯାଇଛି। ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୋହା ସହରରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଥିଲା ଏବଂ ପେଟ୍ରୋଲ ଷ୍ଟେସନ ନିକଟରେ ଥିବା ସୁରକ୍ଷିତ ଆବାସିକ କମ୍ପାଉଣ୍ଡରୁ ଧୂଆଁ ଉଠୁଥିବା ଦେଖାଯାଇଥିଲା। କତାରର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହି ଆକ୍ରମଣକୁ ଅଟକାଇ ପାରିନଥିଲା। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବା ଆଇଡିଏଫ୍ ଏବଂ ସିନ୍ ବେଟ୍ ଗୁଇନ୍ଦା ସଂସ୍ଥା ଏହାକୁ ହମାସର ବରିଷ୍ଠ ନେତୃତ୍ୱ ବିରୋଧରେ ନିର୍ଦ୍ଦିଷ୍ଟ ଆକ୍ରମଣ ବୋଲି କହିଛି। ଏମାନେ 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ ଏବଂ ଚାଲୁଥିବା କାର୍ଯ୍ୟକଳାପ ପାଇଁ ଦାୟୀ ଥିଲେ ବୋଲି ଅଭିଯୋଗ କରାଯାଇଥିଲା। ଏହି ଅପରେସନରେ ଇସ୍ରାଏଲ ବାୟୁସେନା ଜେଟ୍, ନିର୍ଦ୍ଦିଷ୍ଟ ଅସ୍ତ୍ରଶସ୍ତ୍ର ଏବଂ ଅତିରିକ୍ତ ଗୁଇନ୍ଦା ତଥ୍ୟ ବ୍ୟବହାର କରିଥିଲେ। ଏହା ମାସ ମାସ ଧରି ଯୋଜନା ହୋଇଥିଲା, କିନ୍ତୁ ଜେରୁଜେଲମରେ ସେପ୍ଟେମ୍ବର 8ରେ ହମାସ ଦାବି କରିଥିବା ଗୁଳିମାଡ଼ରେ 6 ଜଣ ଇସ୍ରାଏଲୀ ନାଗରିକଙ୍କ ମୃତ୍ୟୁ ପରେ ଏହାକୁ ତ୍ୱରାନ୍ୱିତ କରାଯାଇଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏହାକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଇସ୍ରାଏଲ ଅପରେସନ ବୋଲି କହିଛି। ଏହି ଆକ୍ରମଣ ଆମେରିକା ପ୍ରସ୍ତାବିତ ଯୁଦ୍ଧବିରତି ଏବଂ ପଣବନ୍ଦୀ ମୁକ୍ତି ଚୁକ୍ତି ଉପରେ ଆଲୋଚନାକୁ ବ୍ୟାହତ କରିପାରେ। କତାରରେ ଇସ୍ରାଏଲ ଆଟାକକୁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ନିନ୍ଦା କରିଛନ୍ତି।
Well, I'm not thrilled. I'm not thrilled about it. I don't have to do that. I'm not thrilled about the whole situation. It's not a good situation. But I will say this: we want the hostages back, but we are not thrilled about the way that went down today. I'm never surprised by anything, especially when it comes to the Middle East. I'll be giving a full. I would tell you this: I was very unhappy about it, very unhappy about every aspect, and we got to get the hostages back. But I was very unhappy about the way that went down.
We are just learning about the Israeli attacks in Qatar, a country that has been playing a very positive role to achieve a ceasefire and release of all hostages. I condemn this flagrant violation of the sovereignty and territorial integrity of Qatar. All parties must work towards achieving a permanent ceasefire, not destroying it.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ହମଲାକୁ ଆପଣ କେମିତି ଦେଖିବେ?
ଆଜ୍ଞା ଦେଖନ୍ତୁ, ଏଇଟା ବର୍ତ୍ତମାନ ଯୋଉ ରିସେଣ୍ଟ ଆଟାକ୍ ହେଇଛି, ଏଇଟା କୁହାଯାଉଛି ଯେ ଯୋଉ ମାନେ ଦୋହାରେ ଥିବା ହମାସର ଯୋଉ ଲିଡରସିପ ଆଉ ସେମାନଙ୍କ ଭିତରୁ ଜଣଙ୍କ ପରେ ଜଣେ ଏଲିମିନେଟ କରିବା ପାଇଁ ଇସ୍ରାଏଲର ମୂଳରୁ ପ୍ଲାନିଂ ରହିଥିଲା। ଏବଂ ୟା ପୂର୍ବରୁ ଆମେମାନେ ଦେଖିଥିଲେ କେମିତି ତେହେରାନରେ ଇସ୍ମାଇଲ ହାନିଆ, ଯେ ତାଙ୍କର ମେନ୍ ଲିଡର ଥିଲା, ତାକୁ ଆସାସିନେଟ କରିଦିଆଯାଇଥିଲା ଏବଂ ୟାହିଆ ସିନାୱାର ମଧ୍ୟ, ଏମାନଙ୍କୁ ମଧ୍ୟ ଗାଜାରେ ଆସାସିନେଟ କରିଦିଆଯାଇଥିଲା, ମାରି ଦିଆଯାଇଥିଲା। ଏବଂ ତା ପୂର୍ବରୁ ଯୋଉ ବା ତାପରେ ଯୋଉମାନେ ରହିଥିଲେ ଲିଡରସିପ, ଟପ୍ ଲିଡରସିପ ହମାସର, ଏଇଠି ଆମ ଦର୍ଶକ ମାନଙ୍କୁ ହୁଏତ ଆପଣ କହିଥିବେ, ମୁଁ ବି ଆଉ ଥରେ କହିଦଉଛି ଯେ ଗୋଟେ 5 ଜଣିଆ ଟପ୍ ଲିଡରସିପ କାଉନସିଲ ହମାସର ଅଛି ଏବଂ ଥିଲା ବା ଯୋଉମାନେ କି ତାଙ୍କର ସବୁ ପ୍ରକାର ଅପରେସନକୁ ସମ୍ଭାଳୁଥିଲେ। ଆଉ ଏଇ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅକ୍ଟୋବର ଏଇ 2 ବର୍ଷ ତଳୁ ଇସ୍ରାଏଲର ଏଇଟା ଗୋଟେ ପ୍ଲାନ୍ଡ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଟପ୍ ଲିଡରସିପକୁ କେମିତି ଏଲିମିନେଟ କରିଦିଆଯାଉ, and they are going ahead with that particular plan. ତେଣୁ ସେଇ ଦୃଷ୍ଟିରୁ ଇସ୍ମାଇଲ ହାନିଆ କୁ ମାରି ଦିଆଯାଇଥିଲା ଏବଂ ୟାହିଆ ସିନାୱରକୁ, ଜଣକୁ ତେହେରାନରେ ଆଉ ଜଣେ ଗାଜା ଷ୍ଟ୍ରିପରେ। ବର୍ତ୍ତମାନ ଆଉ ଜଣେ କୁହାଯାଉଛି ଯେ ଖଲିଲ ଅଲ ହୟା ବୋଲି ତାଙ୍କର ଯିଏ ଲିଡର, ସିଏ ବର୍ତ୍ତମାନ ଏଇ ଦୋହା, କତାରର ଦୋହା ବେସ୍ଡ, ତେଣୁ ତାର ମୁଖ୍ୟ ଟାର୍ଗେଟେଡ ସିଏ ଏଇ ଯୁଦ୍ଧରେ। ତେଣୁ ଇସ୍ରାଏଲର ଆଭିମୁଖ୍ୟ ମୂଳରୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ହମାସର ଟପ୍ ଲିଡରସିପ ହଉଛି ତାର ଟାର୍ଗେଟ ଏବଂ ଜଣକ ପରେ ଜଣେ ତାଙ୍କୁ ନିଶ୍ଚିତ ଭାବରେ ନ୍ୟୁଟ୍ରାଲାଇଜ କରିବ ଇସ୍ରାଏଲ ଏବେ ବା ପରେ। ତେଣୁ ଏଇଟାକୁ ବିଶ୍ୱରେ ନିନ୍ଦା ତ କରାଯାଇଛି। ଆମେରିକା ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି ଯେ ତାଙ୍କର ପର୍ଟିକୁଲାର ଯୋଉ ଷ୍ଟେଟମେଣ୍ଟ ଆମେ ଦେଖୁଛୁ ଯେ "I am not very thrilled about this attack, it shouldn't have been done." କିନ୍ତୁ ଏଭଳି କହିବା ପଛରେ କୌଣସି ମୂଲ୍ୟ ନାହିଁ, ମୁଁ ସେୟା କହିବି। ତେବେ ଏଇଟା ବର୍ତ୍ତମାନ ଯୁଦ୍ଧଟା ପୁଣି ଥରେ ଏସ୍କାଲେଟ କରିକିରି ଦୋହା ଚାଲିଯିବା, ଅର୍ଥାତ୍ ସେଇ ମିଡିଲ ଇଷ୍ଟର ଗାଜାରୁ ସମ୍ପ୍ରସାରଣ ହେଇକିରି, କାରଣ ଆମେ ଦେଖିଛେ ଇସ୍ରାଏଲ ୟା ପୂର୍ବରୁ ଇରାନ ଉପରେ ମଧ୍ୟ ଆଟାକ୍ କରିଥିଲା ଆଉ ଟିକେ ଯୁଦ୍ଧର ସ୍କୋପ ବଢିଥିଲା। ବର୍ତ୍ତମାନ ଏଇଟା ଯେତେବେଳେ ଦୋହାକୁ ଆସିଲାଣି, କତାରକୁ, ପୁଣି ଯୁଦ୍ଧର ସ୍କୋପ ଆହୁରି ବଢୁଛି। ତେଣୁ ଏଭଳି ଗୋଟେ ଜିନିଷ ବିଶ୍ୱ ପାଇଁ ମଙ୍ଗଳକର ନିଶ୍ଚୟ ନୁହେଁ। ତେବେ ଏଇଠି ଗୋଟେ କଥା ମଧ୍ୟ କହିବା ଉଚିତ ହବ ଯେ ଦୋହା ବା କତାର ବହୁତ ଦିନ ଧରି ଏଇ ହମାସ ଲିଡର ମାନଙ୍କୁ ନିଜ ଦେଶରେ ଆଶ୍ରୟ ଦେଇଛି।
ଯୋଉଟା କି ଇସ୍ରାଏଲ ପାଇଁ ଆଦୌ ଗ୍ରହଣୀୟ ନଥିଲା। ଆଉ କେବଳ ହମାସ ନୁହେଁ, ଏପରିକି ତାଲିବାନ
ମିଶ୍ର, ଯଦି ହମାସର ଶୀର୍ଷ ନେତାଙ୍କ ଉପରେ ଟାର୍ଗେଟ ରହୁଛି, ଆପଣଙ୍କୁ ଲାଗୁନାହିଁ ୟା ଉପରେ ଗୋଟେ ବଡ଼ କାଉଣ୍ଟର ବି ଆସିବ, ଯେମିତି ଆଗକୁ ଯାଇକି ଇସ୍ରାଏଲ ଏଭଳି କିଛି ବୋଲ୍ଡ ଷ୍ଟେପ୍ ନେବା ପାଇଁ ଚିନ୍ତା କରିବନି?
ନାଇଁ, ଦେଖନ୍ତୁ, କାଉଣ୍ଟର ଏଇଥିପାଇଁ ଆସିବନି। ଇଏ ଗୋଟେ ବିଶ୍ୱର ଇଏ ଜିଓ ପଲିଟିକ୍ସରେ ମଧ୍ୟ ଇଏ ଗୋଟେ ଅଦ୍ଭୁତ ବିଡମ୍ବନା। ଆପଣ ଦେଖନ୍ତୁ, ଏହି କତାର ଯିଏକି ହମାସ ଲିଡରସିପକୁ ଆଶ୍ରୟ ଦେଇଛି ଏବଂ ହମାସ ଏବଂ ଇସ୍ରାଏଲର ସମ୍ପର୍କ ଆପଣମାନେ ଜାଣିଛନ୍ତି, ସାପ ନେଉଳର ଅହିନକୂଳ ସମ୍ପର୍କ। କିନ୍ତୁ ଆପଣ ଏଇଠି ଦେଖିବେ, ଏଣ୍ଟାୟାର ମିଡଲ ଇଷ୍ଟରେ ଯଦି ସବୁଠାରୁ ବଡ ଏୟାରଫୋର୍ସର ବା କୌଣସି ମିଲିଟାରୀ ବେସ୍ ଥାଏ ଆମେରିକାର, ସେଇଟା ହଉଛି ଏଇ କତାରରେ। ତାର ଅର୍ଥ ଯୋଉ ଆମେରିକା ଏବଂ ଇସ୍ରାଏଲ ପରସ୍ପରର ଏତେ ନିକଟବର୍ତ୍ତୀ ଏବଂ ଇସ୍ରାଏଲର ଶତ୍ରୁ ଆମେରିକାର ଶତ୍ରୁ, ସେଇ ଆମେରିକା ଏଇ କତାରରେ ନିଜର ସବୁଠାରୁ ବଡ ଏୟାରଫୋର୍ସ ବେସ୍ ରଖିଛି କିଭଳି? ତା ଅର୍ଥ ଜିଓ ପଲିଟିକ୍ସରେ ଯାହା ଘଟଣା
ମିଶ୍ର, ବେଳେ ବେଳେ ଆମେରିକାର ଷ୍ଟାଣ୍ଡକୁ ଦେଖିକି ଆଶ୍ଚର୍ଯ୍ୟ ଲାଗେ। ଶାନ୍ତିର କଥା କୁହନ୍ତି, ତାପରେ ପରେ ଏଭଳି କିଛି ଦେଶକୁ ସମର୍ଥନ କରନ୍ତି ଯିଏ ଆଗତୁରା ଯାଇକି ଅନ୍ୟ ଦେଶ ଉପରେ ଆକ୍ରମଣ କରନ୍ତି ଏବଂ ସେଇ ଜାଗାରେ ଭଲ ଖରାପର କଥା ସାମ୍ନାକୁ ଆସେ, କିଏ ଭଲ ଦେଶ, କିଏ ଖରାପ ଦେଶ, କିଏ ନିଜେ ଦେଶର ସ୍ୱାର୍ଥ ପାଇଁ କାମ କରୁଛି ଆଉ କିଏ ଅନ୍ୟ ଦେଶର କ୍ଷତି ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।